ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ କିଏ ହେବେ ମୁଖ୍ୟମନ୍ତ୍ରୀ, ଏନେଇ ମୋବାଇଲ ନ୍ୟୁଜ୍ 24x7 ପକ୍ଷରୁ ଆମେ କରିଥିଲୁ ଆକଳନ, ଯାହା 4 ତାରିଖରେ ପ୍ରସାରିତ ହୋଇଥିଲା। ମୋଦିଙ୍କ ଫର୍ମୁଲା ଅନୁସାରେ ଏହି ତିନି ରାଜ୍ୟରେ କୌଣସି ବରିଷ୍ଠ ନୁହନ୍ତି, ବରଂ ଫ୍ରେଶ୍ ଚେହେରାଙ୍କୁ ସାମ୍ନାକୁ ଅଣାଯିବ। ଯେଉଁ ଆକଳନ ଆଜି ସତ ହୋଇଛି। ଛତିଶଗଡ଼ରେ ମୁଖ୍ୟମନ୍ତ୍ରୀ ଭାବେ ମନୋନୀତ ହୋଇଛନ୍ତି ବିଷ୍ଣୁଦେବ ସାଏ। ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନ ନିର୍ବାଚନ ଫଳାଫଳ ବାହାରିବା ପରେ ବିଜେପି ପାଇଁ ଏହା ଏକ ବଡ଼ ଚ୍ୟାଲେଞ୍ଜ ହୋଇଗଲା ଯେ କାହାକୁ କରାଯିବ ମୁଖ୍ୟମନ୍ତ୍ରୀ। କାରଣ ସମସ୍ତ ତିନି ରାଜ୍ୟରେ ଏକାଧିକ ସିଏମ୍ ଚେହେରା ବା ଦାବିଦାର ଦେଖିବାକୁ ମିଳିଲା। ତେଣୁ ନାନା କଳ୍ପନା ଜଳ୍ପନା ଲାଗି ରହିଲା ଏବଂ ବିଗ୍ ସସ୍ପେନ୍ସ ଭିତରେ ଆମେ ମୋଦିଙ୍କ ଷ୍ଟ୍ରାଟେଜିକୁ ବିଚାର କରିଥିଲୁ। କାରଣ ଏହା ପୂର୍ବରୁ ହରିୟାଣା, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ଗୁଜରାଟ, ମହାରାଷ୍ଟ୍ର, ଆସାମ, ଗୋଆ ଏବଂ ତ୍ରିପୁରା ଭଳି ରାଜ୍ୟରେ ମୋଦି ଫର୍ମୁଲା ହିଁ କାମ କରିଥିଲା। ସବୁଠି ଫ୍ରେଶ୍ ଚେହେରା ଜଣଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ମନୋନୀତ କରି ଆସିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେଣୁ ଏଥର ଛତିଶଗଡ଼, ମଧ୍ୟପ୍ରଦେଶ ଓ ରାଜସ୍ଥାନରେ ମଧ୍ୟ ଫ୍ରେଶ୍ ଚେହେରା ଦେଖିବାକୁ ମିଳିବ। ଏପରିକି ତିନି ରାଜ୍ୟରେ ଜଣେ ମହିଳାଙ୍କୁ ବି ସୁଯୋଗ ମିଳିବାର ସମ୍ଭାବନା ରହିଛି ଏବଂ ପଛୁଆ ବର୍ଗଙ୍କୁ ବି ମୋଦି ଗୁରୁତ୍ୱ ଦେବେ ବୋଲି ଆମେ ବିଚାର କରିଥିଲୁ। ପ୍ରଥମେ ନଜର ପକାନ୍ତୁ କ'ଣ ଆମେ କହିଥିଲୁ।
ଏ ସମସ୍ତ ଦୃଷ୍ଟିରୁ ଯଦି ଦେଖିବା, ତେବେ ସଦ୍ୟ ଫଳାଫଳ ବାହାରିଥିବା ମଧ୍ୟପ୍ରଦେଶ, ଛତିଶଗଡ଼ ଓ ରାଜସ୍ଥାନରେ ମଧ୍ୟ ମୋଦି ନିଶ୍ଚିତ ଭାବେ କେହି ନୂଆ ଚେହେରା ତଥା ଯୁବ ନେତୃତ୍ୱକୁ ଅର୍ପଣ କରିପାରନ୍ତି ମୁଖ୍ୟମନ୍ତ୍ରୀ ପଦ। ତେଣୁ ରେସ୍ରେ ରହିଥିବା ଶିବରାଜ ସିଂ, ରମନ ସିଂଙ୍କ ସମେତ ରାଜସ୍ଥାନର ବସୁନ୍ଧରା ରାଜେ ପ୍ରମୁଖ କେହି ବି ହେବେ ନାହିଁ ମୁଖ୍ୟମନ୍ତ୍ରୀ ବୋଲି ଚର୍ଚ୍ଚା ହେଉଛି। ତେବେ ଦେଖିବାକୁ ବାକି ରହିଲା ମୋଦିଙ୍କ ଫର୍ମୁଲା ଅନୁସାରେ ତିନି ରାଜ୍ୟରେ କିଏ ହେଉଛନ୍ତି ମୁଖ୍ୟମନ୍ତ୍ରୀ ପଦର ନୂଆ ଚେହେରା। Bureau report, mobile news 24x7।
ଏଠାରେ କହି ରଖୁଛୁ ଯେ ମୁଖ୍ୟମନ୍ତ୍ରୀ ପଦ ପାଇଁ ତିନି ରାଜ୍ୟରେ ସସ୍ପେନ୍ସ ଲାଗି ରହିବା ଭିତରେ ବିଜେପି ପ୍ରତି ରାଜ୍ୟ ପାଇଁ ତିନି ଜଣିଆ ପର୍ଯ୍ୟବେକ୍ଷକ ଟିମ୍ ନିଯୁକ୍ତି କରିଥିଲା। ସେହି କ୍ରମରେ ଛତିଶଗଡ଼ ପାଇଁ କେନ୍ଦ୍ରମନ୍ତ୍ରୀ ଅର୍ଜୁନ ମୁଣ୍ଡା, ସର୍ବାନନ୍ଦ ସୋନୱାଲ ଓ ଦୁଷ୍ୟନ୍ତ କୁମାର ଗୌତମଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଆଉ ପର୍ଯ୍ୟବେକ୍ଷକ ନିଯୁକ୍ତ ହେବାର 2 ଦିନ ମଧ୍ୟରେ ଛତିଶଗଡ଼ରେ ମୁଖ୍ୟମନ୍ତ୍ରୀ କିଏ ହେବେ ଘୋଷଣା ସରିଛି। ବିଧାୟକ ଦଳ ବୈଠକର ସର୍ବସମ୍ମତିକ୍ରମେ ବିଷ୍ଣୁଦେବ ସାଏ ସିଏମ୍ ହୋଇଛନ୍ତି। ଆସନ୍ତୁ ସଂକ୍ଷେପରେ ନଜର ପକାଇବା ବିଷ୍ଣୁଦେବ କିଏ। ଛତିଶଗଡ଼ର ଜଶପୁର ଜିଲ୍ଲାରେ 1964 ଫେବୃଆରୀ 21ରେ ଏକ ଚାଷୀ ପରିବାରରେ ଜନ୍ମଗ୍ରହଣ କରିଥିଲେ ବିଷ୍ଣୁଦେବ। ଲୋକସଭାକୁ ଚାରିଥର ସାଂସଦ ଭାବେ ନିର୍ବାଚିତ ହୋଇଥିବା 59 ବର୍ଷୀୟ ବିଷ୍ଣୁଦେବ କୁଙ୍କୁରି ସଂରକ୍ଷିତ ଆସନରୁ ଏଥର ବିଧାୟକ ଟିକେଟରେ ଲଢ଼ିଥିଲେ। ଏହି ଆସନ ଏସ୍ଟି ବା ଅନୁସୂଚିତ ଜନଜାତି ପାଇଁ ସଂରକ୍ଷିତ। 2018ରେ ଏହି ଆସନ ବିଜେପି ହାତରୁ ଖସିଯାଇଥିଲା। ତେବେ ସେ ଯାହା ହେଉ, ମୋଦିଙ୍କ ପ୍ରଥମ ମନ୍ତ୍ରିମଣ୍ଡଳରେ ଇସ୍ପାତ ମନ୍ତ୍ରୀ ଭାବେ କାର୍ଯ୍ୟ କରିଥିବା ବିଷ୍ଣୁଦେବ 2020ରୁ 22 ପର୍ଯ୍ୟନ୍ତ ଛତିଶଗଡ଼ ବିଜେପି ସଭାପତି ଭାବେ ଦାୟିତ୍ୱ ନିର୍ବାହ କରିଥିଲେ। ଆଉ ଏବେ ରମଣ ସିଂହଙ୍କ ଭଳି ବରିଷ୍ଠ ନେତାଙ୍କୁ ପଛରେ ପକାଇ ମୋଦି ଫର୍ମୁଲା ଅନୁସାରେ ସର୍ବସମ୍ମତିକ୍ରମେ ମୁଖ୍ୟମନ୍ତ୍ରୀ ବନିଛନ୍ତି। ଆଉ ଏବେ ରମଣ ସିଂହଙ୍କ ଭଳି ବରିଷ୍ଠ ନେତାଙ୍କୁ ପଛରେ ପକାଇ ମୋଦି ଫର୍ମୁଲା ଅନୁସାରେ ସର୍ବସମ୍ମତିକ୍ରମେ ମୁଖ୍ୟମନ୍ତ୍ରୀ ବନିଛନ୍ତି। ଏହାଦ୍ୱାରା ମୋଦି ମଧ୍ୟ ପଛୁଆ କାର୍ଡ ଖେଳିଛନ୍ତି ବୋଲି ରାଜନୀତି ମହଲରେ ଚର୍ଚ୍ଚା ଧରିଲାଣି। ଯାହା ଜଣାପଡ଼ୁଛି, ଖୁବ୍ ଶୀଘ୍ର ମଧ୍ୟପ୍ରଦେଶ ଓ ରାଜସ୍ଥାନରେ ମଧ୍ୟ ନୂଆ ସମୀକରଣ ଦେଖିବାକୁ ମିଳିବ ଏବଂ ଫ୍ରେଶ୍ ଚେହେରା ସାଙ୍ଗକୁ କେହି ମହିଳା ବି ମୁଖ୍ୟମନ୍ତ୍ରୀ ହେବାର ଆଶା କରାଯାଉଛି। Bureau report, mobile news 24x7।